ସଂସଦ ଭବନ ଉଦ୍ଘାଟନ କଲେ ଉଦ୍ଘାଟନ ରାଜନୀତି। ଅଷ୍ଟ୍ରେଲିଆର ଉଦାହରଣ ଦେଇ ବିରୋଧୀଙ୍କ ବୟକଟ୍ ନିଷ୍ପତ୍ତିକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ଦାବିରେ ସୁପ୍ରିମକୋର୍ଟରେ ପିଆଇଏଲ୍। ସେପଟେ ଓଡ଼ିଶାରେ ବିଜେଡିର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ଗୌରବମୟ ମୁହୂର୍ତ୍ତରେ ସମସ୍ତେ ସାମିଲ ହେବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ସାରା ଦେଶରେ ହେବ ଦୁଗ୍ଧ ଏବଂ ଦୁଗ୍ଧଜାତ ସାମଗ୍ରୀର ଯାଞ୍ଚ। ଅପମିଶ୍ରଣ ରୋକିବାକୁ Food Safety Standard Authority of India FSSAIର ଉଦ୍ୟମ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଜିଲ୍ଲାମାନଙ୍କରେ କରାଯିବ ମାନ ପରୀକ୍ଷା। ଓଡ଼ିଶାର ଷ୍ଟିଲ୍ କମ୍ପାନୀରେ ନିଯୁକ୍ତି ପାଇଁ ପଶ୍ଚିମବଙ୍ଗ ଇଣ୍ଟରଭ୍ୟୁ ଦେବାକୁ ଯାଇ ମାଡ଼ ଖାଇଲେ ଓଡ଼ିଆ ପିଲା। ଓଡ଼ିଶାରୁ ଖଣି ପାଣି ନେଇ କାରଖାନା କରିଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କ କାରସାଦି ଉପରେ ଉଠିଲା ପ୍ରଶ୍ନ। ଅଣଓଡ଼ିଆଙ୍କୁ ନିଯୁକ୍ତି ନେଇ ହୋଇଥିଲା କି ଷଡ଼ଯନ୍ତ୍ର? ରାଜ୍ୟ ସରକାର ଘଟଣାର ତଦନ୍ତ କରିବାକୁ ଦାବି କଲେ ବିରୋଧୀ। ମୁଣ୍ଡଳି ଚେକ୍ ଗେଟ୍ରେ ବର୍ଷ ବର୍ଷ ଧରି କେମିତି ଚାଲିଥିଲା ବେଆଇନ ଆଦାୟ? କ'ଣ କରୁଥିଲା ପୋଲିସ? କ'ଣ କରୁଥିଲା ପ୍ରଶାସନ? ନେଡ଼ିଗୁଡ଼ କହୁଣୀକୁ ବୋହିବା ପରେ ଆକ୍ସନକୁ ନେଇକି ଉଠିଲା ପ୍ରଶ୍ନ। ଆଜି ସିଲ୍ ହେଲା ଗେଟ୍। ସମ୍ବଲପୁର ଶୀତଳଷଷ୍ଠୀ ପର୍ବରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ପଡ଼ା ବୁଲି ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କଲେ। ଅନୁଷ୍ଠିତ ହେବାକୁ ଥିବା ମହା ଆଳତୀରେ ଯୋଗଦେବେ। ବିଭିନ୍ନ ସ୍ଥାନରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପୂର୍ବାହ୍ନରେ ପ୍ରବଳ ଖରା, ଅପରାହ୍ନରେ ଆସୁଛି କାଳବୈଶାଖୀ। କଟକ, ଭୁବନେଶ୍ୱର, ଢେଙ୍କାନାଳ, ପୁରୀ ସବୁଠି ପ୍ରବଳ ଘଡ଼ଘଡ଼ି ସହିତ ଝଡ଼ ବର୍ଷା। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ତୁରନ୍ତ ରାସ୍ତା ସଫା ସହିତ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ।